କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୁରୀ ଗସ୍ତ ସମୟରେ ତାଙ୍କୁ ତୀବ୍ର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପୁରୀ ନଗର ଯୁବ ଛାତ୍ର କଂଗ୍ରେସ ସୋସିଆଲ ମିଡିଆ ସେଲ୍ ପକ୍ଷରୁ କଂଗ୍ରେସ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ନିଟ୍ ପରୀକ୍ଷାରେ ବାରମ୍ବାର ହେଉଥିବା ଦୁର୍ନୀତି ଏବଂ ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଥିବା ଅଭିଯୋଗ କରି କଂଗ୍ରେସ ରାସ୍ତାକୁ ଓହ୍ଲାଇଛି। ଜଗନ୍ନାଥ ଧାମ ପୁରୀରୁ ଏ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହୋଇଥିବା ବେଳେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ଯୁବ ଛାତ୍ର ନେତା। ଛାତ୍ର କଂଗ୍ରେସ ପକ୍ଷରୁ ସ୍ପଷ୍ଟ ଚେତାବନୀ ଦିଆଯାଇଛି, ଯଦି କେନ୍ଦ୍ର ଶିକ୍ଷାମନ୍ତ୍ରୀ ତୁରନ୍ତ ନିଜ ପଦରୁ ଇସ୍ତଫା ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ସାରା ଦେଶରେ ବ୍ୟାପିବ ଏବଂ ଶିକ୍ଷାମନ୍ତ୍ରୀଙ୍କୁ ଦେଶବ୍ୟାପୀ ବିରୋଧରେ ସମ୍ମୁଖୀନ ହେବାକୁ ପଡ଼ିବ। ନଗର କଂଗ୍ରେସ ସଭାପତି ପୁରୀ 1 ବିଶ୍ୱରଞ୍ଜନ ମହାପାତ୍ର, ଯୁବ କଂଗ୍ରେସ ନେତା ଆଶୁତୋଷ ମିଶ୍ର, ସୋସିଆଲ ମିଡିଆ ସେଲ୍ ମନୋଜ ବେହେରା, ଛାତ୍ର କଂଗ୍ରେସ ନେତା ସୂର୍ଯ୍ୟକାନ୍ତ ପଣ୍ଡା ପ୍ରମୁଖ ଏ ପ୍ରତିବାଦର ନେତୃତ୍ୱ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ଘୋର ବିରୋଧ କରିଛନ୍ତି। ଆଗାମୀ ଦିନରେ ନଗର ଏବଂ ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସୂଚନା ମିଳିଛି।
ବେହେରା, ଓଡ଼ିଶା ଯୁବ କଂଗ୍ରେସ ସୋସିଆଲ ମିଡ଼ିଆ କନଭେନର ଆବାହକ।
ତ ଆଜି ଯେଉଁ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ଆପଣ ଯେତେବେଳେ କଳା ପତାକା ପ୍ରଦର୍ଶନ କଲେ, କିଭଳି ପରିସ୍ଥିତି ଆଉ ପୋଲିସ ଆପଣଙ୍କୁ ଏଠାରେ କ'ଣ ପାଇଁ ଆଣି ରଖିଛନ୍ତି?
ଦେଖନ୍ତୁ, ସେ ହେଉଛି ପ୍ରଥମ ହେଉଛି ବିଜେପି ସରକାର ହେଉଛି ଅପରାଧ ସରକାର। ଧର୍ମେନ୍ଦ୍ର ପ୍ରଧାନ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି। ଶିକ୍ଷାମନ୍ତ୍ରୀ ଥିଲା ଯଦି ଏଇଭଳି ଅବସ୍ଥା ଯଦି ହେଉଛି, ପ୍ରଶ୍ନପାତି ଏମିତି ଚୋରି ହେଉଛି, ଯଦି ଲିକ୍ ହେଉଛି, ଏଇଟା ଗୋଟେ ଦୁର୍ଭାଗ୍ୟ କଥା, ଏଇଟା ଲଜ୍ଜାଜନକ କଥା। କିନ୍ତୁ ଯେ ପିଲାମାନଙ୍କର ଭବିଷ୍ୟତ କ'ଣ? ଯେଉଁ ପିଲାମାନେ ଏତେ ଏତେ ଟଙ୍କା ଦେଇ ପାଠ ପଢ଼ିଛନ୍ତି, ତାଙ୍କ ବାପା ମା' ଯେଉଁ କଷ୍ଟ କରି ପାଠ ପଢ଼ୁଛନ୍ତି, ତାଙ୍କର ସେ ପଇସା ପତ୍ର ଖର୍ଚ୍ଚ, ତାଙ୍କର ଯେଉଁ ମାନସିକ ଚିନ୍ତା, ତାକୁ କିଏ ଫେରେଇବ? ଧର୍ମେନ୍ଦ୍ର ଫେରେଇ ପାରିବେ? ଜବାବ ଦିଅନ୍ତୁ। ସେ ଜବାବ ଦେଇପାରିବେ କି? ପିଲାଙ୍କର ଭବିଷ୍ୟତ ଆଣିପାରିବେ? ସେ ଜବାବ ଦେଇପାରିବେ କି? ତାଙ୍କ ବାପା ମାଆଙ୍କୁ ଯେତିକି ଟଙ୍କା ଖର୍ଚ୍ଚ ହେଇଛି ଦେଇପାରିବେ? ଆଉ କ'ଣ କହିବି ଅପରାଧ ସରକାର?
ଆପଣ ଯେଉଁ କଳା ପତାକା ପ୍ରଦର୍ଶନ କରିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଏଇ ଉଦ୍ଦେଶ୍ୟ ବା ଏନ୍ଇଟି ଚୋରି ନେଇକି। ଆଉ ଓଡ଼ିଶାରେ ଦେଖୁଛୁ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟୟ, ପ୍ରତ୍ୟେକ ଦିନ ମର୍ଡ଼ର, ପ୍ରତ୍ୟେକ ଦିନ ହଣାକଟା। ଆଉ କ'ଣ କୁହାଯିବ ଏଇ ଅପରାଧ ସରକାର? ଛି, ଲଜ୍ଜା ଲାଗୁଛି ଭାଇ ଅପରାଧ ସରକାର ଏଇଭଳି କଥା କହିବା ପାଇଁ।
ତ ବର୍ତ୍ତମାନ ଆପଣଙ୍କୁ ଯେଉଁ ପୁରୀ ପୋଲିସ ଦ୍ୱାରା ଆପଣ ବର୍ତ୍ତମାନ ଆସି ଅଛନ୍ତି, କ'ଣ କହିବେ ତା ଉପରେ?
ଆମେ
ପରିଚୟ ରଖନ୍ତୁ।
ମୁଁ ରାଜେଶ କୁମାର ମିଶ୍ର, ପୁରୀ ଜିଲ୍ଲା କଂଗ୍ରେସ ସଭାପତି।
ତ ଆଜି ଧର୍ମେନ୍ଦ୍ର ପ୍ରଧାନ ଆୟୁର୍ବେଦିକ ମହାବିଦ୍ୟାଳୟ କୌଣସି କାର୍ଯ୍ୟକ୍ରମରେ ଆସିଥିଲା ବେଳେ ଯଦି କଂଗ୍ରେସର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ପିଲାମାନେ ଯେଉଁ କଳା ପତାକା ଦେଖାଇଲେ, ତ କ'ଣ ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଦେଖନ୍ତୁ, ଆପଣ କିଛି ଦିନ ହେଲା ଲକ୍ଷ୍ୟ କରିଥିବେ ବିଭିନ୍ନ ଗଣମାଧ୍ୟମରେ ଯେ ନିଟ୍ ପରୀକ୍ଷା, ଯେଉଁଟାକି ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ, ପିଲା 2 ବର୍ଷ 3 ବର୍ଷ ପରିଶ୍ରମ କରିକିରି ନିଟ୍ କ୍ରାକ୍ କରିବା ପାଇଁ, ଯେଉଁଟାକି ଆପଣଙ୍କର ମେଡ଼ିକାଲର ପ୍ରବେଶିକା ପରୀକ୍ଷା ବୋଲି ଆମେ କୁହାଯାଏ, ସେଠି ପରିଶ୍ରମ କରିଥିଲା ବେଳେ ସବୁ ବର୍ଷ ଭଳି ଆପଣ ଲକ୍ଷ୍ୟ କରୁଥିବେ, ପ୍ରାୟ ବିଗତ 3 ବର୍ଷ ହେଲା ପ୍ରତିବର୍ଷ କିଛି ନା କିଛି କୋଶ୍ଚିନ୍ ଲିକ୍ କରାଯାଉଛି କିମ୍ବା ଲିକ୍ ହେଉଛି। କିନ୍ତୁ ସବୁଠୁ ଦୁଃଖର ବିଷୟ ଯେ ଏ ବିଷୟରେ କୌଣସି ରାଜନୈତିକ ନେତୃତ୍ୱ ଉତ୍ତରଦାୟୀ ହେଉନାହାନ୍ତି। ଏଇଟା ହେଉଛି ଗୋଟେ ଖରାପ ପରମ୍ପରା ସୃଷ୍ଟି କରୁଛି। ଯଦି କୌଣସି ଆପଣଙ୍କର ଡିପାର୍ଟମେଣ୍ଟ ହେଉ, ସେ ଡିପାର୍ଟମେଣ୍ଟରେ ଯଦି କିଛି ଅନିୟମିତତା ପ୍ରକାଶ କରାଯାଏ, ସେଥିରେ ପୂର୍ବରୁ ତାର ଥିଲା ଯେ ରାଜନୈତିକ ନେତୃତ୍ୱ ତାର ଉତ୍ତରଦାୟୀ ରହୁଥିଲେ ଏବଂ ନିଜ ପଦରୁ ଇସ୍ତଫା ଦେଉଥିଲେ। ତେଣୁ ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ, ପରୀକ୍ଷା ସିଷ୍ଟମଟାକୁ ପୁରା ରବଷ୍ଟ ସିଷ୍ଟମ କରିବା ସତ୍ତ୍ୱେ, ଲକ୍ଷ ଲକ୍ଷ ପିଲା ଯେଉଁମାନେ ବର୍ଷ ବର୍ଷ ଧରି ପରିଶ୍ରମ କଲା ପରେ ଆପଣ ତାକୁ ବାତିଲ କରିକିରି ଆଉ ଥରେ ପରୀକ୍ଷା କଲାପରେ ସେ ପିଲାର ମାନସିକତା କ'ଣ, ମାନସିକ ଆଘାତ କ'ଣ ପାଉଛି, ସେ ବିଷୟରେ ଆପଣ ଚିନ୍ତା ନ କରିକିରି କେବଳ ସାମାନ୍ୟ ଏକ ହାଲୁକା ଭାବରେ ଏକ ଆମର ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏକ ବିବୃତ୍ତି ଦେଲେ ଯେ ଆସନ୍ତା ବର୍ଷଠାରୁ ଅନଲାଇନ୍ ପରୀକ୍ଷା, ରବଷ୍ଟ ସିଷ୍ଟମରେ ଅନଲାଇନ୍ ପରୀକ୍ଷା। କିନ୍ତୁ ଯେଉଁ ପିଲା ଆଜିକି 2-3 ବର୍ଷ ହେଲା ଯାହାର ଅଭିଭାବକମାନେ ତାରି ପଛରେ ଦିନ ରାତି ଲାଗିଛନ୍ତି ପିଲାର ଭବିଷ୍ୟତ ପାଇଁ, ସେମାନଙ୍କୁ ଯେଉଁ ମାନସିକ ଆଘାତ ଦେଇଛି, ତାର ମୂଲ୍ୟ କିଏ ଦେବ? ଏଇଟା ହେଉଛି ଆମର ପ୍ରଶ୍ନ ଥିଲା। ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମ ପାଖରେ ଏକମାତ୍ର ଅସ୍ତ୍ର।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।